ତ ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ପୁରା ବୋଇତାଳୁ ଫୁଲ ଆସିଥିଲା ବିକ୍ରି, ମୁଁ ବୋଇତାଳୁ ଫୁଲ ରଖିଦେଇଛି। ଆଉ ସେ ଆଣି ଘରେ ଆଣିକି ଦେଇଯାଇଥିଲେ। ଆଉ ବହୁତ ସୁନ୍ଦର, ବହୁତ ବଡ଼ ବଡ଼ ହେଇଛି ବୋଇତାଳୁ ଫୁଲ ଗୁଡ଼ା। ତ ବହୁତ ବଡ଼ ବଡ଼ ବୋଇତାଳୁ ଫୁଲ ଗୁଡ଼ା ହେଇଛି। ଆଉ ମୁଁ ସେଥିପାଇଁ ଗୋଟେ ଗୋଟେ ବୋଇତାଳୁ ଫୁଲକୁ କାଟିକି ତାକୁ ବଡ଼ା କରିବି। ଆଉ ଏଠି ତଳେ ମୁଁ ତାର କ'ଣ ରଖିଛି ନା ବୁଟ। ବୁଟ ମୁଁ ତ କେତେ ଦିନ ହେଲାଣି ବତୁରେଇ ନଥିଲି, ତ ଆଜି ମନେ ପଡ଼ିଲା, ତ ଆଜି ବତୁରେଇ ଦେଇଛି। ଆଉ ଏଠି ତାର ଯେଉଁ ବୋଇତାଳୁ ଫୁଲ ତା ନାଡ଼ଟାକୁ ମୁଁ ଏଠି ରଖିଛି। ତ ତାର ଗେଣ୍ଡୁଟା ପାଖରେ ଯେଉଁ ଟିକେ ମିଠାପଣ ଥାଏ, ତାର ଯେଉଁ ଏଇଠି ଯେଉଁ କାଟିଦେଲା ପରେ ନା ତାର ସେ ମୂଳ ପାଖରେ ତାର ବହୁତ ମିଠାପଣ ଥାଏ। ତ ସେଥିପାଇଁ ଏଠି ପିମ୍ପୁଡ଼ି ଲାଗିଗଲେଣି। ଆଉ ଏଇ ପିମ୍ପୁଡ଼ି ଗୁଡ଼ା ସବୁ ମାନେ ଯେଉଁ ପିମ୍ପୁଡ଼ି ଗୁଡ଼ା ବର୍ଷା ହେଲେ ହୁଅନ୍ତି, ସେଇ ପିମ୍ପୁଡ଼ି ଗୁଡ଼ା। ଆଉ ତ ଚାଲନ୍ତୁ, ଏଠି ମୁଁ ଟିକେ ଦହି ବସେଇ ଦେଇଛି। ମୁଁ ତ କାଲି କ୍ଷୀର ପିଇ ନଥିଲି, ଆଉ ଦହି ଟିକେ ବସେଇ ଦେଇଛି। ତାକୁ ହେଉଛି ଟିକେ ମୁଁ ଆଜି ଦହି ଟିକେ ଖାଇବି ଆଉ ଦହି ସାଲାଡ଼ ଟିକେ ବନେଇବା କାକୁଡ଼ି ଦେଇକି, ଆଉ ନହେଲେ ଖାଲି ପିଆଜ ଦେଇକି ବନେଇବା। ସେଠି ଟିକେ ପକାଇ ଦେଇଥିଲି ଦହି ଟିକେ। ଆଉ ଏଠି ତ ଆଳୁ ଦୁଇଟା ସିଝେଇ ଦେଇଛି। ଆଜି କ'ଣ ବନେଇବି? ଆଜି ମାଛ ବନେଇବା। ତ ମାଛ ପାଇଁ ମୁଁ ପ୍ରସ୍ତୁତ କରିଦେଇଛି, ଆଳୁ ସିଝେଇକି ରଖିଦେଇଛି। ଏଠି ମୁଁ ଟିକେ ମସଲା କ'ଣ ଦେବି ନା ଜିରା, ରସୁଣ, ପିଆଜ, ଲଙ୍କା, ସୋରିଷ। ପିଆଜ ମୁଁ ଦେଇନାହିଁ, ପିଆଜ ଦେବି। ଏତିକି ଦେଇକି ମୁଁ ତାକୁ ବର୍ତ୍ତମାନ ସୋରିଷଟାକୁ ଟିକେ ପାଣିରେ ବି ମାନେ ବତୁରେଇ ଦେଇଛି। ବତୁରେଇ ଦେଲେ କ'ଣ ହେବ ନା ଜଲ୍ଦି ଜଲ୍ଦି ଗ୍ରାଇଣ୍ଡରରେ ମିକ୍ସ ହେଇଯିବ। ଗ୍ରାଇଣ୍ଡରରେ ହେଉ କି ଶିଳରେ ହେଉ, ଜଲ୍ଦି ଜଲ୍ଦି ବାଟି ହେଇଯିବ, ନହେଲେ ଜମା ହେବନି, ଖାଲି ଗଡ଼ି ବୁଲିବ। ତ ସେଥିପାଇଁ ମୁଁ ତାକୁ ପାଣିରେ ପ୍ରଥମେ ବତୁରେଇ ଦେଇଛି। ତ ଚ୍ୟାଲେଞ୍ଜ ନା ଆଉ ରାକ୍ଷୀ ପୂର୍ଣ୍ଣିମା ଆପଣମାନଙ୍କର କେମିତି ରାକ୍ଷୀ ପୂର୍ଣ୍ଣିମା ପାଳନ କଲେ ନିହାତି ଜଣେଇବେ। ମୋର ବହୁତ ଦୁଃଖ ଭିତରେ ରାକ୍ଷୀ ପୂର୍ଣ୍ଣିମାଟାକୁ ମୁଁ ପାଳନ କରିଥିଲି, କିନ୍ତୁ ତା ଭିତରେ ବହୁତ ସୁଖ ବି ମୋର ରାକ୍ଷୀ ପୂର୍ଣ୍ଣିମାଟାରେ ଖୁସି ଖୁସିରେ ଯାଇଛି। ସିଏ ହେଉଛି ମୋ ଭାଇ, ମାନେ ଏତେ ଜଲ୍ଦି ଆସିକି ପହଞ୍ଚିଯିବ। ମୁଁ ଟିକେ ସେ ଯେତେବେଳେ ରାକ୍ଷୀ ପୂର୍ଣ୍ଣିମା ସମସ୍ତେ ରାକ୍ଷୀ ବାନ୍ଧୁଥାନ୍ତି, ଆଉ ସେ ମୋତେ କହିଥିଲା ମୋ ଭାଇ ଆସିବ ବୋଲି, ଆସିପାରିଲାନି। ତ ସେଥିପାଇଁ ମୋ ମନଟା ଟିକେ ଦୁଃଖ ହେଲା, ମୁଁ ଟିକେ କାନ୍ଦି ପକେଇଲି। ଯଦି ଯାହା ବି ହେଲେ ବି ରାକ୍ଷୀ ପୂର୍ଣ୍ଣିମାରେ ନା ଭାଇ କଥା ଟିକେ ବହୁତ ମନେ ପଡ଼େ ଭଉଣୀମାନଙ୍କର। ଆଉ ଟିକେ ମୁଁ ଟିକେ ଇମୋସନାଲ୍ ହେଇ କାନ୍ଦି ପକେଇଲି। ତ ସେଥିପାଇଁ ମୋ ଭାଇ ତାର କ'ଣ କରିଥିଲା, କଲ୍ କରିଥିଲା, ମୋ ଆକାଉଣ୍ଟକୁ ଟଙ୍କାଟେ ପଠେଇଦେଲା। ପଠେଇ ଦେଇକି ସେ କ'ଣ କରିଛି ନା ମୋ କତିକି କଲ୍ କରିଥିଲା, ଯେଉଁଟାକି ମୁଁ ଫୋନ୍ଟା ଉଠେଇ ପାରିନଥିଲି। ମୁଁ ପଳେଇଥିଲି ଛାତ ଉପରକୁ, କାହିଁକିନା ମନଟା ଦୁଃଖ ଥିଲା। ମୁଁ ଛାତ ଉପରେ ଟିକେ ଯାଇକି ଟିକେ ବୁଲାବୁଲି ହେଇଗଲେ ଟିକେ ମାଇଣ୍ଡଟା ଏପଟ ସେପଟ ହେଇଯିବ ଆଉ ମନଟା ଦୁଃଖ ହେବନି। ତ ସେଇ ଭିତରେ ସେ କଲ୍ କରିଦେଇଛି। ତ ସେତିକି ବେଳେ ଅଙ୍କି ଧରିନେଇଛି ମୋବାଇଲଟାକୁ। ତ ସିଏ କ'ଣ କହିଦେଇଛି ନା, ମାମା ମନ ବହୁତ ଦୁଃଖ, ମାମା କାନ୍ଦୁଛି। ଯେତେବେଳେ କହିଦେଇଛି, ଆପଣମାନେ ବିଶ୍ୱାସ କରିବେନି, ମୋ ଭାଇ ପୁରା ଆସିକି 11ଟା ଟାଇମ୍ରେ, 11:30 ଟାଇମ୍ରେ ସେ ଜାଣିଲା। ଆସିକି 2ଟା ଟାଇମ୍ରେ ଭଦ୍ରକରୁ ଆସିକି ପୁରା ମୟୂରଭଞ୍ଜରେ ଆସିକି ପହଞ୍ଚିଗଲା। 2:30 ଟାଇମ୍ରେ ଆସିଗଲା, ମାନେ ପହଞ୍ଚିଗଲା। ତ 11ଟା ଟାଇମ୍ର କଥା, ମାନେ ସେ ନିହାତି ତ ଅଧଘଣ୍ଟେ କି ଲାଗିଥିବ 45 ମିନିଟ୍ ବାହାରିବା ପାଇଁ। ତ ଆସିକି ପହଞ୍ଚିଗଲା। ମୁଁ ପଳେଇଥିଲି ବାରିପଦା। ତ ବାରିପଦା ପଳେଇଥିଲି, ତାକୁ ଦେଖିକି ସିଏ ମୋତେ କଲ୍ କଲା ଯେ ନାନୀ କେଉଁଠି ଅଛୁ ଆଉ ରାକ୍ଷୀ ପୂର୍ଣ୍ଣିମା କେମିତି କଟିଲା। ମୋତେ ସିଏ ତାର କହୁଛି। ଏଠି ମୁଁ ଚାଉଳ କିଛି ବତୁରେଇ ଦେଇଛି, ଯେଉଁ ଆମର ବୋଇତାଳୁ ଫୁଲ ବଡ଼ାଟି କରିବି, ସେଇଟା ପାଇଁ ମୁଁ ଟିକେ ବତୁରେଇ ଦେଇଛି, ଅଧିକା ବତୁରେଇ ଦେଇଛି। ତାକୁ ମିକ୍ସ କରିକି ଏକାଛେରେ ଗ୍ରାଇଣ୍ଡରରେ ରଖିଦେମି। ଯଦି କାଲି ବୋଇତାଳୁ ଫୁଲ ଆସେ, କାଲି ପାଇଁ ବି ମୁଁ ସେ ପେଷ୍ଟଟା ରଖିଦେଲେ କାଲି ମୁଁ କରିପାରିବି। ତ ସେଥିପାଇଁ ସବୁଦିନ ଟିକେ ଟିକେ କେତେ କରିବି, ତ ସେଥିପାଇଁ ମୁଁ ଏକାଛେକରେ ପକାଇ ଦେଇଛି ଅଧିକା। ଆଉ ସେ ମୋତେ ଫୋନ୍ କରି କହିଲା, ରାକ୍ଷୀ କେମିତି କଟିଲା? ମୋତେ ପୁରା ଚିଡ଼େଇ ଦେଲା। ମୁଁ କହିଲି, ମୋତେ ତ ଏଣେ ବିରକ୍ତି ଲାଗୁଥାଏ ଆଉ ମୁଁ ମନ ଏତେ ଯେ ଦୁଃଖ ହେଲା। ସେଇଠୁ ଭାଇନା କହିଲେ, ହଉ ଚାଲ ବାରିପଦା ଯିବା, ଆଜି ତ ମୋର ଛୁଟି ଅଛି, କିଛି କାମ ନାହିଁ, ତ ଚାଲ ଯିବା ଚାଲ। ତ ମୁଁ କହିଲି, ହଉ ଚାଲ। ତାର ହେଉଛି ଯିବିନି ଯିବିନି ଭିତରେ ଆମେ ସେ ଗଲେ। ଗଲାବେଳକୁ ମୁଁ ଯାଇକି ପହଞ୍ଚିଛି ପାଖାପାଖି ହେବ 15-20 ମିନିଟ୍ କନ୍ତରୁ ପହଞ୍ଚିଛି। କିଛି ବି ସପିଂ କଲି, ଖାଲି ଦୁଇଟା ମୁଁ ମୋର ଯାହା ଆଣିବା କଥା ଦୁଇଟା ଜିନିଷ ଆଣିଛି। ଆଉ ମୁଁ ଟିକେ ଯାଇଥିଲି ସପିଂ ମଲ୍କୁ, ସେଠି ଟିକେ ଯାଇକି ଦୁଇ ତିନିଟା ଜିନିଷ ମୁଁ ଆଣିଛି। ତାପରେ କଲ୍ଟା କଲା, ମୋ ଫୋନ୍ଟା କାଟିଦେଲି। ତ ସିଏ ଦୁଇଥର ତିନିଥର କଲ୍ କଲା, କରିକି ସିଏ ତାର ମୋତେ କେମିତି ରାକ୍ଷୀ ପୂର୍ଣ୍ଣିମା କେମିତି କଟିଲା, ରାକ୍ଷୀ କାହାକୁ ବାନ୍ଧିଲୁ, ସେ ସବୁ ମୋତେ ଏମିତି ସବୁ କହିଲା। ସବୁ କହିଲା ତ ମୋତେ ବିରକ୍ତି ଲାଗୁଥାଏ। ମୁଁ ସେଇଠୁ ଫୋନ୍ କାଟୁଥାଏ। ସିଏ ବାର ବାର ମୋତେ ଫୋନ୍ କରୁଥାଏ, ଫୋନ୍ କାଟି ଦେଉଛୁ ଆଉ ମୁଁ ଯିବି ନା, ଆଉ ମୋତେ ମିସ୍ କରୁଛୁ କି, ମୋତେ ଏମିତି ସବୁ କହିଲା। କହିବାରୁ ସେଇଠୁ ମୁଁ କହିଲି, ନା ନା, ତୁ ଆସିବା ଦରକାର ନାହିଁ, ମୁଁ ରାକ୍ଷୀ ବାନ୍ଧିବା ବି ମୋର ଦରକାର ନାହିଁ, ମୁଁ ତାକୁ କହିଲି। ସେଇଠୁ ସିଏ ତାର କିସ କଲା ନା, କହିଲା, ହଉ ମୁଁ ଏବେ ରାକ୍ଷୀ ନ ବାନ୍ଧ, ରାକ୍ଷୀ ନ ବାନ୍ଧ, ଆଉ ହେଉଛି ମୁଁ ତାର ଘୁରି ଯାଉଛି। ଯେତେବେଳେ ଘୁରି ଯାଉଛି କହିଲା, ମୋତେ ପୁରା ଆଶ୍ଚର୍ଯ୍ୟ ଲାଗିଲା।
ଘୁରି ଯିବା କଥା କହିଲେ। ମୁଁ ଘୁରି ଯିବୁ, ତୁ କେଉଁଠି ଅଛୁ କି ଘୁରି ଯିବୁ? ନା, ମୁଁ ତ ମାର୍କେଟରେ ଅଛି। ମୁଁ ଜମା ବିଶ୍ୱାସ କଲିନି। ତ ଚାଲୁନ, ଆ ଦେହରେ ମୁଁ ଟିକେ କ'ଣ ଦେବି, ଜିରା ଟିକେ ଆଉ ରସୁଣ ଆଉ ଲଙ୍କା ଦୁଇଟା ମୁଁ ଦେଇଦେବି, ଯେଉଁଟାକି ତା ସ୍ମେଲଟା ବଢ଼ିଆ ହେବ, ଫୁଲ ବଡ଼ାଟାର ସ୍ମେଲଟା ବଢ଼ିଆ ହେବ। ଆଉ ସେଇଠୁ କହିଲେ ମୁଁ ଘୁରି ଯାଉଛି। ମୁଁ ମିଛ କହୁଛୁ? କହିଲେ ହଁ, ତ ବର୍ଷା ଜୋରସୋର ହେଉଛି। ସତକୁ ସତ ଆମର ଏପଟେ ବର୍ଷା ହେଉଛି। ମୁଁ ଆମର ଏପଟେ ବର୍ଷା ହେଉଛି, ସିଏ କେମିତି ଜାଣିଲା? ଏ ବାବା, ଏତେ ଜଲ୍ଦି ଯେ ପୁରା ରିକ୍ସ ନେଇକି ପଳେଇ ଆସିଛି। ଆସିକି ମୁଁ ଯେ ସେଠି ଯେ ମୁଁ ପୁରା ମାନେ ଇମୋସନାଲ୍ ଯେତିକି ହେଲିଣି, ଖୁସି ବି ସେତିକି ହେଲିଣି। ତାପରେ ମୁଁ କହିଲି ଚାଲ ପଳେଇବା। ମାନେ ଅଧଘଣ୍ଟେ ଭିତରେ ମୁଁ ବାରିପଦା ଯାଇ ଘୁରି ଆସିଲି। କିଛି ଆଉ ସପିଂ କରିପାରିଲିନି। ମନଟା ମୋର ଏଠି ପୁରା ରହିଲା। ସେ ଆସିଛି ଏତେ ବ୍ୟସ୍ତତା ଭିତରେ, ଖାଇଛି କି ନାହିଁ, ଖାଇନି ପିଇନି, ଘରୁ ପଳେଇ ଆସିଛି। ପୁଣି କାହା ପାଖରୁ ବାଇକ୍ ମାଗି ପଳେଇ ଆସିଛି, ଯେଉଁଟାକି ମୁଁ ପୁରା ଖୁସିରେ ପୁରା ପାଗଳ। ତଥାପି ତାକୁ ମୁଁ ପାଟି କଲି, ମୁଁ ଏତେ ରିକ୍ସ ନେଇ କେବେ ବି ଆସିବୁନି। ଏତେ ଆଜିକାଲି ସମସ୍ୟା ଯା, ରାସ୍ତାଘାଟ ଯା, ଯେତେ ଭଲସେ ଆସିଲେ ବି ନା ବିପଦ ମାଡ଼ି ବସୁଛି। ତ ସେଥିପାଇଁ ଜମା ବି ସେମିତି ରିକ୍ସ ନେଇକି ଆସିବୁନି ନା, ତୁ ମନ ଦୁଃଖ କଲୁ, କାନ୍ଦିଲୁ, ମୁଁ ସେଥିପାଇଁ ପଳେଇ ଆସିଲି। ତ ଏଇ ହେଉଛି ଭାଇ ଭଉଣୀର ସମ୍ପର୍କ। ମୋତେ ତ ମୁଁ କେବେ ଭାବି ପାରିଲିନି। ମୁଁ ଯେତେବେଳେ ଆସିଲା, ମୁଁ କହିଲି ସତରେ ତୁ ଆଇଛୁ ତ, ମିଛରେ? ହଁ, ମୁଁ ଏମିତିକି ଦେଖିଲା ବେଳକୁ ମାନେ ଏତେ ଯେ ଖୁସି ଲାଗିଲା। ଆଉ ବହୁତ କିଛି ଜିନିଷ ମୋ ଲାଗି ନେଇକି ଆସିଥିଲା ସିଏ। ଆଉ ଆପଣମାନଙ୍କୁ ତ ମୁଁ ଦେଖିବେ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରି ଦେଖିଲେ ଆପଣମାନେ ଜାଣିପାରିବେ ସିଏ ହେଉଛି କ'ଣ କ'ଣ ସବୁ ଆଣିଥିଲା। ଆଉ ମୋ ଲାଗି ବି ବହୁତ ସୁନ୍ଦର ଶାଢ଼ୀଟେ ଆଣିଛି, ବହୁତ ବଢ଼ିଆ ଲାଗୁଛି ଶାଢ଼ୀଟା। ଆଉ ସାନ ଭାଇଟି ଆଉ ସେ କ'ଣ ଆଣିକି ଦେବ? ତ ସେଇ ଶାଢ଼ୀଟା ଏତେ ସୁନ୍ଦର ହେଇଛି, ମୋର ଏକାଛେକରେ ବହୁତ ପସନ୍ଦ ହେଲା ଆଉ ମୋତେ ବି ଭଲ ଲାଗିଲା। ଆଉ ମୁଁ ଟିକେ ଶାଢ଼ୀ ଫାଢ଼ୀ ବେଶୀ ବାଛା ବାଛି କରେନି। ଶାଢ଼ୀ ଦେହ ଅଛି, କେତେ ଶାଢ଼ୀ ପିନ୍ଧିବ? କିନ୍ତୁ ବହୁତ ସୁନ୍ଦର ଲାଗୁଛି ଶାଢ଼ୀଟା। ଆପଣମାନଙ୍କୁ କେବେ ଶାଢ଼ୀଟି ମୁଁ ଆପଣ ଭଲସେ ଖୋଲିକି ଦେଖେଇବି ଆଉ ଶାଢ଼ୀଟା କେମିତି ହେଇଛି। ବହୁତ ବଢ଼ିଆ ଲାଗୁଛି। ଆଉ ବହୁତ ଜିନିଷ ସବୁ ଆଣିଥିଲା। ଆଉ ତ ଦେଖନ୍ତୁ, ଆଦି ଭିତରେ ଯେଉଁ କେମିତି ହେଇଛି। ବଡ଼ ଅଙ୍କିତ ସବୁ ମସଲା କରିଛି। ମୁଁ କହିଲି ତୁ ମସଲା କରନା। ମସଲା କରିକି ତା ଭିତରେ ସବୁ ପାଣି ପକେଇକି, ଲିକ୍ୱିଡ଼ ପକେଇକି, ତ ବାସନ ମଜା ଲିକ୍ୱିଡ଼ ପକେଇକି ଛାଡ଼ି ଦେଇଛି। ସଫା ହେଇଯିବ। କେମିତି କରିଛି ସବୁ ପରିଷ୍କାର। ତାକୁ ଭଲସେ ମୁଁ ଏଗୁଡ଼ା ଟିକେ ଗ୍ରାଇଣ୍ଡର ମିକ୍ସ କରିଦିଏ, ତାପରେ ଗୁଡ଼ା ସବୁ ସଫା କରିବି। ତ ସବୁ ଏଇଭଳିଆ ହେଉଛି ଫ୍ରେଣ୍ଡ ମାନେ, ଆପଣମାନଙ୍କର ଏମିତି ଭାଇ ହେଉଛି ଏମିତି କରିକି ନାହିଁ, ନିହାତି ଆପଣମାନେ ଜଣେଇବେ। ଆଉ ମୁଁ ତ କେବେ ଭାବିନଥିଲି ସେ ଆସିବ ବୋଲି। କହିଲେ ତୁ ଏମିତି କେବେ କାନ୍ଦିବୁନି ନାନୀ, ଯେଉଁଥିପାଇଁ ମୁଁ ପୁରା ଇମୋସନାଲ୍ ହେଇଗଲି। ମୁଁ ପାଠ ପଢ଼ୁଥିଲି, ମୁଁ ସିଧା ପଳେଇ ଆସିଲି। ମୁଁ କହିଲି ନା, ଆଉ ଯେଉଁ ନାନୀ କାନ୍ଦିଲାଣି ମାନେ ମୁଁ ଯାଏ। ପଳେଇ ଆସିଲା, ମୋତେ ଭାରି ଖୁସି ଲାଗିଲା ଯେତିକି ସେତେ ବି ମୁଁ କହିଲି ନା, ଏତେ ରିକ୍ସ ନେଇକି ଜମା ଆସିବୁନି, ଯେଉଁଥିପାଇଁ ଭିଡ଼, ରାସ୍ତା ଭିଡ଼, ଆଉ କମ୍ ବାଟ ବି ନା। ଆଉ ଯେଟା ଚାଲନ୍ତୁ ଫ୍ରେଣ୍ଡ, ସେ ବି ତ ଆସିଲା ଯେଉଁଦିନ ମଝିରେ ଗୋଟେ ଦିନ ରହିଲା, ତାପରଦିନ ସେ ପଳେଇଲା। ଖାଲି ବହୁତ କଷ୍ଟରେ ଆସିକି ରହିଲା ଆଉ ତାପରଦିନ ପଳେଇଲା। ସେ ତ ଆସିଲେ ଜମା ବି ରୁହେନି, ଆଉ ରହିବା କଥା ତାକୁ ଜମା ବି କହିବେନି। ତ ଚାଲନ୍ତୁ ଫ୍ରେଣ୍ଡ, କଥା ହଉ ମୋ କାମ ବି ସରିଗଲା। ଏଠି ମୁଁ ସବୁ ଯାକକୁ ମିକ୍ସ କରି ଗ୍ରାଇଣ୍ଡରରେ ନେଇ ଆସିଲି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ବୋଇତାଳୁ ଫୁଲର ଗୋଟେ ବଡ଼ା ତିଆରି କରିବା। ଏଠି ବହୁତ ପଡ଼ିଗଲାଣି ବାସନ, ତାକୁ ବି ଧୋଇଦେବା। ସମସ୍ତେ ଖାଇ ଖୁଆଇକି ପଳେଇଲେ। ଆଜି ଘରେ କେହି ନାହାନ୍ତି। ଆଜି ମୁଁ ଏକୁଟିଆ ଅଛି ଆଉ ମୋ ଫ୍ରେଣ୍ଡମାନେ ଆପଣମାନେ ସବୁ ଅଛନ୍ତି। ଆଉ ଆପଣମାନଙ୍କ ସହିତ କଥା ହେଇକା ମୋ କାମ ଆଜି ମୁଁ ସରେଇଦେବି। ତ ଚାଲନ୍ତୁ, ମୁଁ ତାକୁ ଅଧା ରଖିଦିଏ, ଏତେ ଗୁଡ଼ା ବି ଲାଗିବନି। ଆଉ କିଛି ମୁଁ ରଖିଦିଏ। ରଖିଦେଇକି ତାପରେ ଲୁଣ ଟିକେ, ହଳଦୀ ଟିକେ, ଜଷ୍ଟ ଟିକେ ଚିନି ଦେଇଦେବା। ଦେଇଦେଇକି ତାପରେ ବଡ଼ାଟି ତିଆରି କରିବା। ତ ଚାଲନ୍ତୁ ଫ୍ରେଣ୍ଡ। ଆଉ ମୋ ଭାଇ ତ ପଳେଇଲା, ବହୁତ ମନଟା ବି ଦୁଃଖ ହେଲା। ସେ ଆସିଲା, ରହିଲାନି। ତ ଦିନେ କିନ୍ତୁ ରହିଲା, ଆଉ ମଝି ଦିନଟା ରହିଲା, ତାପରଦିନ ପଳେଇଲା। ସେ ବେଶୀ ଦିନ ରହିଥିବା, ବହୁତ ଦିନ ପରେ ଆସିଥିଲା। ପାଖାପାଖି ହେବ ହେଇଗଲାଣି କେତେ ମୁଁ କହିବି, 2 ବର୍ଷ ପାଖାପାଖି ହେବ। 2 ବର୍ଷ ପରେ ସେ ଆସିଥିଲା। ସେ ବେଶୀ ଆସେନି। କାହିଁକି ଆସେନି ନା, ସବୁ ପିଲାମାନଙ୍କୁ ସେ ଟ୍ୟୁସନ୍ କରୁଛି। ତ ଇଂଲିଶ ମିଡ଼ିୟମ୍ ପିଲାମାନେ ଆଉ ତ ସେମାନେ ସବୁ ଟ୍ୟୁସନ୍ କରୁଛନ୍ତି। ଆଉ ତ ଢେର ପିଲା ଟ୍ୟୁସନ୍ ତା ପାଖରେ ହେଉଛନ୍ତି। ତ ସେଥିପାଇଁ ଛୁଟି କରିକି ଆସିପାରେନି। କାହାର ଗାଁ କେମିତି, କାହାର ଗାର୍ଡ଼ିଆନ୍ ମାନେ କେମିତି, ଆଉ ତ ସେଥିପାଇଁ ସେ ଛୁଟି ନେଇକି ଆସିପାରେନି। ଆଉ ଛୁଟି ଥିଲେ ବି ଗୋଟେ ଦିନ 2 ଦିନ ଯେଉଁ ବି ଛୁଟି, ସେ ବେଶୀ ଟ୍ୟୁସନ୍ ଛୁଟି କରେ ନାହିଁ କି ଯେମିତି ସୁଯୋଗ ଦିଏନି ଗାର୍ଡ଼ିଆନ୍ ମାନଙ୍କୁ ଯେ କେହି ନ କୁହନ୍ତୁ ଯେମିତି ଯେ ସାର୍ ଆପଣ କାହିଁକି ଆଜି ଛୁଟି କରିଛନ୍ତି। ତ ସେଇଥିପାଇଁ ସେ ଜମା ଆସିତେ ହେଉଛି ଚାହେଁନି ବି ଆସେ ନାହିଁ। ଆଉ ଦେହ ଖରାପ ତ, ଜ୍ୱର ବି ହେଇଥିଲା ବି, ସେ ଟ୍ୟୁସନ୍ କରତେ ବି ସେ ପଳାଏ। ଆଉ ତ ଚାଲନ୍ତୁ, ମୋର ଅଧା ରଖିଦେଲି, ଆଉ ଏତିକି ବର୍ତ୍ତମାନ ପାଇଁ ତାକୁ ଦେହରେ ଟିକେ ଲୁଣ ଗୋଳେଇ ଦେବା। ଗୋଳେଇ ମୋତେ ନେଇକି କହିଲା, ଚାଲ, କ'ଣ କି ଯାହା କହିବୁ କିଣିବୁ, ମୁଁ ତୋତେ କିଣିଦେମି, ତୁ ଚା। କିନ୍ତୁ ମୁଁ ବି କ'ଣ ଆଣିବି? ତ ମୁଁ ମାର୍କେଟ ତା ସହିତ ଯାଇଥିଲି। ମୁଁ ଭିଡ଼ିଓ ବି ବେଶୀ ବନେଇ ପାରିଲିନି। କାହିଁକି ଭିଡ଼ିଓ ବନେଇ ପାରିଲି ନା, ସିଏ ବେଶୀ କ୍ୟାମେରା ସାମ୍ନାରେ ଆସି ଭିଡ଼ିଓରେ ସିଏ ମାନେ ପସନ୍ଦ କରେନି, ତାକୁ ଭଲ ଲାଗେନି। ତ ସେଇଥିପାଇଁ ମୁଁ ବେଶୀ ଭିଡ଼ିଓ ତାର ବନେଇ ପାରିଲିନି। ଆଉ ଯେତେବେଳେ ଭିଡ଼ିଓ ବନେଇବି, ସେ କହିବ ମୋର ଭିଡ଼ିଓ ବନାନା, ମୋତେ ଆଣନା। ତ ସେଥିପାଇଁ ଆଉ ଭିଡ଼ିଓରେ ସେ ବେଶୀ ମୁଁ ଭିଡ଼ିଓ ବନେଇ ପାରିଲିନି।
ଆଉ ମାର୍କେଟ କ'ଣ ବି ଆଣିବି, ମୁଁ କିଛି ଆଣିଲିନି। ଆଉ ଗୁପଚୁପ୍ ଟିକେ ଖାଇଦେଲେ। ତାପରେ ସେ ମୋତେ କହିଲେ, ମୋମୋ ନାନୀ, ମୋମୋ ଖା, ମୋମୋ ତୁ ବହୁତ ଭଲ ପାଉ। କାହିଁକିନା ସେଦିନ ହେଇଥିଲା ଘରେ ମଟନ୍ ହେଇଥିଲା, ତ ସେଥିପାଇଁ ମୁଁ ଆଉ କିଛି ରାକ୍ଷୀ ପୂର୍ଣ୍ଣିମା ପରଦିନ ତ ସେଥିପାଇଁ ଆଉ ଇଚ୍ଛା ହେଲାନି କିଛି ଖାଇବା ପାଇଁ। ଖାଲି ଗୁପଚୁପ୍ ଖାଇଦେଇକି ମୁଁ ପଳେଇ ଆସିଲି। ଟିକେ ବେଶୀ ଟଙ୍କାରେ ଗୁପଚୁପ୍ ଖାଇନି, 10 ଟଙ୍କାରେ ଗୁପଚୁପ୍ ଖାଇଛି, ପଳେଇ ଆସିଲି। ଆଉ କସ୍ମେଟିକ୍ର କିଛି ଜିନିଷ ଟିକେ ନେଇକି ପଳେଇ ଆସିଲି। ଆଉ ଅଙ୍କିତର, ଆପିର ୟୁନିଫର୍ମ ସବୁ, ସକ୍ସ ଆଉ ତା ସହିତ ପ୍ୟାଣ୍ଟ ଗୋଟେ ଗୋଟେ ନେଇ ଆସିଲି, ଫୁଲ୍ ପ୍ୟାଣ୍ଟ। ବାସ୍, ଏତିକି ନେଇ ଆସିଲି। ସବୁ ଭାଇ ହିଁ ପେ କଲା। ଆଉ ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ମୋର ପ୍ରସ୍ତୁତ ପେଷ୍ଟ ରେଡ଼ି। ମୁଁ ତାକୁ ବର୍ତ୍ତମାନ ପେଷ୍ଟ ହେଇଗଲା ତ ଚାଲନ୍ତୁ ବନେଇବା ଏସାଥେ ଫୁଲ ବଡ଼ା। ତାକୁ ଟିକେ ମୁଁ 5 ମିନିଟ୍ ଛାଡ଼ିଦିଏ। ପେଷ୍ଟଟା ଛାଡ଼ିଦେଲା ପରେ ତାପରେ ଟିକେ ଚାଉଳ ଗୁଡ଼ା ଟିକେ ଟିକେ ଫୁଲିଯାଉ, ତାପରେ ବଡ଼ା ତିଆରି କରିବା। ତ ଚାଲନ୍ତୁ, ମୁଁ ତ ବହୁତ କଥା ମୁଁ କହିଦେଲିଣି। ତ ଆପଣମାନେ ଭାଇ ଭଉଣୀର ସମ୍ପର୍କ ସେଇଭଳିଆ। ଆଉ ତ ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ମୁଁ ବାରିପଦାରୁ କ'ଣ ଆଣିଛି ନିହାତି ଆପଣମାନେ କୁ ଜଣେଇବି। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ। ମୋର ବର୍ତ୍ତମାନ ପାଇଁ ବୋଇତାଳୁ ଫୁଲ ପୁରା ରେଡ଼ି। ମୁଁ କହିଲି ଚାଲ ମୁଁ ଟିକେ ବନେଇଦିଏ ତା ପାଇଁ ପାସ୍ତା, ଅଣ୍ଡା ପାସ୍ତା ବନେଇଛି। ଆଉ ପେପ୍ସିକମ୍ ହେରିକା ନଥିଲା, ସରିଯାଇଛି ପେପ୍ସିକମ୍। ତ ପେପ୍ସିକମ୍ ଆଇଲା ବେଳକୁ ନା କେହି ଖାଉନାହାନ୍ତି। ଅଙ୍କିତ କହେ, ମୋତେ ଗନ୍ଧ ହେଉଛି ସେଇଟା, ମୁଁ ଖାଇବିନି, ଯେଉଁଟାରେ ପକେଇନି। ଆଉ ସିଏ ତାର ସେଇଥିପାଇଁ। ଆଉ ମୁଁ ତ ପ୍ରାୟ ଟାଇମ୍ରେ ଫାଷ୍ଟଫୁଡ଼୍ ଖାନା ବହୁତ କମ୍ ବନାଏ। ମୋତେ ଭଲ ଲାଗେନି ମାନେ ବନେଇବା ପାଇଁ, ପିଲାମାନେ ଖାଇବେ ବୋଲି ମୁଁ ବନାଏନି, ବହୁତ କମ୍ ବନାଏ। ଆଉ ତ ସେଥିପାଇଁ ଖାଲି ରହି ରହିକା ନଷ୍ଟ ହେଇଛି। ମୁଁ ଏଣୁ ତେଣୁ ତରକାରୀ ପକେଇଦିଏ, ମାଛ ଫାଛରେ ପକେଇଦିଏ। ତ ଆଜି ଥିଲା, ଆଜି ଗାଜର, ଅଣ୍ଡା, ପିଆଜ ଦେଇକି ମୁଁ କରିଦେଇଛି। ତାପରେ ଟମାଟୋ ସସ୍ ପକେଇବି। ତ ସକାଳର ହେଉଛି ବ୍ରେକଫାଷ୍ଟ ଆଜି ପାସ୍ତା। କିନ୍ତୁ ସକାଳୁ ସକାଳୁ ପାସ୍ତା ଖାଇବା କଥା ନୁହେଁ, କାହିଁକିନା ଦେହ ପାଇଁ ଭଲ ନୁହେଁ ମଇଦା ଜିନିଷ। ଆଉ ସେଥିପାଇଁ ବହୁତ କମ୍ ବନେଇଛି, ସମସ୍ତେ ଅଳ୍ପ ଅଳ୍ପ ଟିକେ ଖାଇଦେଲେ ହେଇଯିବ। ସମସ୍ତେ ତ ଭାଇମାନେ ଆସିଲେ ଭଉଣୀମାନେ ପ୍ରାୟ ଏକ୍ସାଇଟମେଣ୍ଟ ହେଇକି ସବୁକିଛି ବନେଇ ଦିଅନ୍ତି। ଆଉ ମୋର ବି ସେଇ ଅବସ୍ଥା। ଖୁସିରେ ସବୁକିଛି ମାନେ ଜଣା ପଡ଼େନି, ଏତେ କାମ କଲେ ବି, ଯାହା କଲେ ବି। ସିଏ ସବୁବେଳେ କୁହେ, ନା ମୁଁ ଗଲେ ନା ତୁ ହଇରାଣ ହେବୁ, ଆଉ ଏଟା ସେଇଟା ବନେଇବୁ, ତୋତେ ଟେନସନ୍ ଦେଇଦେବି, ଖର୍ଚ୍ଚ ହେଇଯିବ। ସେ ସବୁବେଳେ କୁହେ। ଆରେ ବାବା, ଖର୍ଚ୍ଚ କ'ଣ? ଆମେ ଖାଉନି, ପିନ୍ଧୁନି, ନାଉନି, ଖର୍ଚ୍ଚ କ'ଣ? ସେ ସବୁବେଳେ ଏମିତି ଭାବେ, କାହାକୁ ମାନେ ବୁଝ ହେଇତେ ସେ ଚାହେଁନି। ଟମାଟୋ ସସ୍ ଟିକେ ପକାଇଦେବା। ମୋର ପାସ୍ତାଟା ଭଜା ପୁରା ହେଇଗଲା। ତ ଚାଲନ୍ତୁ,